ଚେନ୍ନାଇରେ ଉତ୍କଟ ହେଉଛି ପାଣି ସଙ୍କଟ। ଜଳ ସଙ୍କଟକୁ ଦୂର କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଚେନ୍ନାଇ ପହଞ୍ଚିଛି ଜଳ। ଟ୍ରେନ୍ ଚେନ୍ନାଇରେ ଲାଗିବା ସମୟରେ ତାମିଲନାଡୁ ସରକାର ନେତାମାନେ ସେଠାରେ ଉପସ୍ଥିତ ଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ଷା ଆସିବା ପର୍ଯ୍ୟନ୍ତ ଭେଲୋରର ଜୋଲାରପେଟରୁ ଚେନ୍ନାଇକୁ ପାଣି ଅଣାଯିବ। ତେବେ ଏଆଇଏଡିଏମ୍କେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍। ସ୍ୱତନ୍ତ୍ର ରେଳର ପ୍ରତି ୱାଗନ ଜୋଲାରପେଟ ଷ୍ଟେସନରୁ ଫ୍ଲାଗ ଅଫ୍ କରାଯାଇଛି। ପ୍ରତି ୱାଗନରେ 50,000 ଲିଟର ଜଳଧାରଣା କ୍ଷମତା ରହିଛି। ଗୁରୁବାର ଦିନ ଏହି ସ୍ୱତନ୍ତ୍ର ରେଳ ଚେନ୍ନାଇରେ ପହଞ୍ଚିଥାନ୍ତା, କିନ୍ତୁ ଭେଲୋରରେ ଲିକେଜ୍ ହେବାରୁ କର୍ତ୍ତୃପକ୍ଷମାନେ ଆଉ ଗୋଟିଏ ଦିନ ବିଳମ୍ବ କରିଥିଲେ। କିଛି ଦିନ ହେବ ଚେନ୍ନାଇରେ ଜଳ ସଙ୍କଟ ଲାଗି ରହିଛି। ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏହି ସଙ୍କଟକୁ ଦୂର କରିବା ପାଇଁ ଟ୍ରେନ୍ ମାଧ୍ୟମରେ ଚେନ୍ନାଇରେ ପହଞ୍ଚିଛି ପାଣି।